ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ତା ସହିତ ଦେଖାଯାଇଥିବା ଘଟଣାଗୁଡ଼ିକରେ ପିଲା କିପରି ନିଜର ଭାବନାଗୁଡ଼ିକୁ ଦେଖାଇବାକୁ ଲାଗିଥାଏ ତାହା ଦେଖିଥିଲେ। ତା ସହିତ ଆମେ ଜନ୍ମରୁ ୩ ବର୍ଷ ପିଲାଙ୍କ ମା ଏବଂ ଶିଶୁ ସୁରକ୍ଷା କାର୍ଡ଼ର ବ୍ୟବହାର କିପରି କରିବା ସେହି ବିଷୟରେ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ମାଆମାନଙ୍କର ଦୁଇଟି ଦଳ ତିଆରି କରି ସେମାନଙ୍କୁ ପରସ୍ପରଙ୍କ ସାମ୍ନାରେ ଛିଡ଼ା କରାନ୍ତୁ। ମଝିରେ କିଛି ଦୂରତା ରଖି ବଙ୍କା ତେର୍ଛା ଦୁଇଟି ଗାର ଟାଣନ୍ତୁ। ଏବେ ଦୁଇଟି ଦଳ ପରସ୍ପରଙ୍କ ଆଡ଼କୁ ମୁହଁ କରି ଛିଡ଼ା ହୁଅନ୍ତୁ। ଗୀତ ବାଜିବା ଆରମ୍ଭ ହେଲେ ପ୍ରତ୍ୟେକ ଯୋଡ଼ି ମା ନିଜ ସାଥୀଙ୍କ ହାତ ଧରି ଗାରରୁ ନ ବାହାରି ଗାରର ଶେଷ ପର୍ଯ୍ୟନ୍ତ ଚାଲିବେ। ଯେଉଁ ଯୋଡ଼ି ଭାରସାମ୍ୟ ନ ହରାଇ ଏବଂ ହାତକୁ ନ ଛାଡ଼ି ଗାରକୁ ଅତିକ୍ରମ କରିବେ, ସେହି ଯୋଡ଼ି ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆପଣ ଜାଣନ୍ତି କି ଭାରତରେ ପୃଷ୍ଟିହୀନତା ହେତୁ ପ୍ରତିବର୍ଷ ମୃତ୍ୟୁବରଣ କରୁଥିବା ୫ ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା ୧ ଲକ୍ଷରୁ ଅଧିକ ଅଟେ। ଆସନ୍ତୁ ଜାଣିବା ପିଲାମାନଙ୍କଠାରେ ପୃଷ୍ଟିହୀନତାର କେତେକ ମୁଖ୍ୟ କାରଣଗୁଡ଼ିକ। ଖାଦ୍ୟରେ ପୋଷକ ତତ୍ତ୍ୱ ଅଭାବରୁ ପିଲା ପୃଷ୍ଟିହୀନତାର ଶିକାର ହୋଇପାରେ। ସେହିଭଳି ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ମଧ୍ୟ ହୋଇଥାଏ। ମାଆର କ୍ଷୀର ଅନେକ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଅନେକ ଶିଶୁ ମାଆର କ୍ଷୀର ନ ମିଳିବା ହେତୁ ପୃଷ୍ଟିହୀନତାର ଶିକାର ହୋଇଥାନ୍ତି। ସମୟ ପୂର୍ବରୁ ଜନ୍ମ ହୋଇଥିବା ପିଲାମାନେ ମଧ୍ୟ ସାଧାରଣତଃ ପୃଷ୍ଟିହୀନତାର ଶିକାର ହୁଅନ୍ତି। ଯଦିଓ ପିଲା ଠିକ୍ ସମୟରେ ଖାଦ୍ୟ ନ ଖାଏ, ସେ ପୃଷ୍ଟିହୀନତାର ଶିକାର ହୋଇପାରେ। ଶିଶୁର ପୃଷ୍ଟିହୀନତା ଅଛି ତାହା କିପରି ଜାଣିବେ? ମା ଓ ଶିଶୁ ସୁରକ୍ଷା କାର୍ଡ଼ରେ ଶିଶୁର ବୟସ ଅନୁଯାୟୀ ଓଜନ ଦିଆଯାଇଛି। ଯଦି ଶିଶୁର ଓଜନ ସବୁଜ ବାକ୍ସରେ ରହିଛି, ତେବେ ବୁଝନ୍ତୁ ଯେ ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଭଲ ଅଛି। ଯଦି ଶିଶୁର ଓଜନ ହଳଦିଆ ବାକ୍ସରେ ରହିଛି, ତେବେ ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଖରାପ ସ୍ଥିତିରେ ଅଛି। ଯଦି ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଲାଲ ବାକ୍ସରେ ରହିଛି, ତେବେ ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଅତ୍ୟନ୍ତ ବିପଦଜନକ ସ୍ତରରେ ଅଛି। ଏହାର ଅର୍ଥ ହେଉଛି ଶିଶୁ ପୃଷ୍ଟିହୀନ। ଏଭଳି ପରିସ୍ଥିତିରେ ତୁରନ୍ତ ନିକଟସ୍ଥ ଡାକ୍ତର, ଅଙ୍ଗନବାଡ଼ି କର୍ମୀ କିମ୍ବା ଏନ୍ଏନ୍ଏମ୍କୁ ଦେଖାନ୍ତୁ।
ଏହି ସୂଚନାର ଫାଇଦା ଆପଣମାନଙ୍କୁ କିପରି ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲାର ବଡ଼ ମାଂସପେଶୀ ମଜବୁତ ହୋଇଥାଏ ଏବଂ ପିଲାର ସାମାଜିକ ଭାବନାତ୍ମକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ।
ଘରର କୌଣସି ସଦସ୍ୟ, ଯେପରିକି ଭାଇ ଭଉଣୀ, କୌଣସି ଗୀତ ବଜାଇ ପିଲାକୁ ଡାହାଣକୁ ବାମକୁ ବୁଲାଇ ନଚାନ୍ତୁ। ପିଲାକୁ ତକିଆ ସାହାଯ୍ୟରେ ବସାନ୍ତୁ। ମା ପିଲାଟିର ପ୍ରିୟ ଗୀତ ଲଗାଇ ପିଲାଙ୍କ ସାମ୍ନାରେ ତାଳି ବଜାଇ ନାଚନ୍ତୁ। ତାଳି ବଜାଇ ପିଲାକୁ ନାଚିବା ପାଇଁ ଉତ୍ସାହିତ କରନ୍ତୁ। ମା କିମ୍ବା ପରିବାରର କୌଣସି ସଦସ୍ୟ ଅଣ୍ଟାରେ ଏକ ଓଢ଼ଣୀ ବାନ୍ଧି ଏହାର ଗୋଟିଏ ପଟକୁ ପିଲାକୁ ଧରାନ୍ତୁ ଏବଂ ଗୀତର ତାଳେ ତାଳେ ଧୀରେ ଧୀରେ ରେଳଗାଡ଼ି ଚଲାଇ ଦୁହେଁ ନାଚନ୍ତୁ।
ଘରର ଅଧିକରୁ ଅଧିକ ସଦସ୍ୟ ପିଲାଙ୍କ ସହ ଗୀତ ଲଗାଇ ନାଚନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।